Arundhati Jewelers presents Singhadwara.
ତମେ ଏଠିକି ଆସିବା ଆଗରୁ ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ଗୋଟେ ସୁନ୍ଦର ସ୍ୱପ୍ନ। ତମେ କିନ୍ତୁ ନିଦ ଭାଙ୍ଗିଦେଲ। ସେଇଟା ବି ଭାଙ୍ଗିକି ଏଇଠି କୋଉଠି ପଡ଼ିଛି ଅନାମନା ଅଡ଼ୁଆ ହେଇ। ତାକୁ ସଜାଡ଼ିକି ମନରେ ରଖିବି।
ଆଚ୍ଛା କହିଲ, ସେ ସ୍ୱପ୍ନରେ ମୁଁ ଥିଲି କି?
ହଁ, ଥିଲ ତ।
ତାହେଲେ ତ ସେଇଟା କେବେ ବି ଭାଙ୍ଗିବନି, କେବେ ବି ଅସନା ହବନି କି ଅଡ଼ୁଆ ବି ହବନି।
ସତ କହୁଛ? ବାପା ପଚାରିଥିବେ କ'ଣ ତମେ ଏଠିକି ଆସି ମୋତେ କହୁଛ କ'ଣ, ତମ କଥାରେ ସତ ନାହିଁ।
ଠିକ୍ କହିଛ, ସତ ନଥିଲା କସ୍ତୁରୀ। ଆମ ସମ୍ପର୍କ ଆରମ୍ଭ ହେଇଥିଲା ଗୋଟେ ମିଛରେ, କିନ୍ତୁ ଏବେ ସେ ମିଛ ଆଉ ମିଛ ହେଇକି ନାହିଁ। ସେହି ଭରସା ମୁଁ ବାପାଙ୍କୁ ଦେଲି, କହିଲି କସ୍ତୁରୀ ମୋ ଜୀବନ, ତାଙ୍କୁ ଛାଡ଼ିକି ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି।
ହଁ, ଏମିତି ତୁ ଚାହିଁଦେଲୁ, ଚାହାଣୀରେ ମାରିଦେଲୁ, ତୋ ବିନା ଏ ମନ ଆଉ କିଛି ଚାହେଁ ନା। ଓହୋ, ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
ଧୀରେ ଧୀରେ ଆସି ଛୁଇଁ ଗଲୁ ତୁ ମତେ ଅଜାଣତେ।
ଆସ, ଆଉ ଅଳ୍ପ ଦୂର ବାକି ଅଛି।
ମୋତେ କୁଆଡ଼େ ନେଇ ଯାଉଛ ଗୋସାଇ?
ବ୍ୟସ୍ତ ହୁଅନି, ତମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନବାଟା ମୋର ଧର୍ମ। ନଚେତ ମୁଁ ଗୁରୁ ଗୋସାଇ ହବାର ମୋର ମହତ୍ଵ କଣ?
ମୁଁ ଥକିଗଲିଣି ଗୋସାଇ, ଆଉ ଚାଲିପାରୁନି, ମୋତେ ଅବଶ ଲାଗୁଛି।
ଏବେ ଏ କଥା ଅନୁଭବ କରୁଛ? ଯେତେବେଳେ ବୟସ ଥିଲା ଏ ପାଦ ତ କିଛି ମାନୁନଥିଲା।
ସେଇଥିପାଇଁ ତ ବାଟରେ ଚାଲି ଯାଇଥିଲି ମୁଁ। ତମର ଦୟା ହେଲା, ନାରାୟଣ ଗୋସାଇଙ୍କର କରୁଣା ମିଳିଲା, ମୁଁ ପ୍ରାୟଶ୍ଚିତ କରିବାକୁ ସଂକଳ୍ପ କଲି, ଅବାଟରୁ ଓହରି ଆସିଲି। ପାପରୁ ମୁକ୍ତି ପାଇଁ ପ୍ରଚେଷ୍ଟା ଜାରି ରହିଲା।
ହଉ ଆସ, ତମ ପାଦ ଦିଟା ସମ୍ପୂର୍ଣ୍ଣ ଅବଶ ହବା ଆଗରୁ ସେ ସ୍ଥାନକୁ ଆସ, ଯେଉଁ ସ୍ଥାନରେ ତମର ଅବଶିଷ୍ଟ ପାପ ସବୁ ନାଶ ହେଇଯିବ। ନଚେତ୍ ତୁମେ ପୂର୍ବ ଅଭିଶାପର ଫଳ ଭୋଗ କରିବ ହିଁ କରିବ। ତମ ଭିଟା ମାଟିରେ ସଞ୍ଜ ଦେବାକୁ କେହି ବି ରହିବେନି।
ନା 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 ନା, ସେମିତି କୁହନ୍ତୁନି। ନାରାୟଣ ଗୋସାଇ କଣ ଏଯାଏ ମତେ କ୍ଷମା କରିନାହାନ୍ତି?
କ୍ଷମା ଦେଇଛନ୍ତି ସିଏ, ନଚେତ ଏ ଗୁପ୍ତ ପସ୍ତକୁ ମୁଁ ତମକୁ କେବେ ଆଣିନଥାନ୍ତି। ଆସ
ଗୋସାଇ,
ଆସ, ଏଇ ତ ପହଞ୍ଚିଗଲେଣି, ଆସ।
ଏଇଠି ଛିଡ଼ା ହୁଅ। ଏବେ ମୁଁ ତୁମର ଚକ୍ଷୁ ଖୋଲି ଦଉଛି, ଦେଖ।
ପ୍ରଭୁ, ତୁମେ ଏଠି ଏ ଅରଣ୍ୟ ଭିତରେ? ପ୍ରଭୁ, ମୁଁ ତ ତୁମକୁ ନାରାୟଣ ଗୋସାଇ ଭାବରେ ସିଂହଦ୍ୱାରର ଗୋବିନ୍ଦ ପୋଖରୀରେ ପୂଜା କରି ଆସୁଛି। ଏଠି ଏ ଅରଣ୍ୟ ଭିତରେ ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି ପ୍ରଭୁ।
ଭୁଲ, ତମକୁ ଯାହା ଅରଣ୍ୟ ଦିଶୁଛି ତାହା ନୀଳାଚଳ। ଆଉ ଏପଟେ ଦେଖ ନୀଳ ପାରାବାର।
କାହିଁ, ମୁଁ ତ ଦେଖିପାରୁନି।
କାରଣ ତୁମ ଦେହରୁ ଆଉ ମନରୁ ପୂର୍ବ ଅର୍ଜିତ ପାପର ଛାୟା ଯାଇନି। ତମେ ଏବେ ବି ପାପଗ୍ରସ୍ତ।
ମତେ କୁହ ଗୋସାଇ, ମୁଁ କିପରି ପାପମୁକ୍ତ ହେବି? ସାନ ପୁଅର ବିବାହଘର ପାଇଁ ମୁଁ ଆଗ୍ରହୀ।
ସେ ବିବାହ ପୂର୍ବରୁ ତୁମେ ନୀଳାଚଳନାଥଙ୍କୁ ଦର୍ଶନ କର, ସପରିବାର ଯାଇ ଶରଣ ପଶ, ନୀଳ ସିନ୍ଧୁରେ ଯାଇ ସ୍ନାନ କର। ଏହା ହିଁ ପ୍ରଭୁଙ୍କ ଇଚ୍ଛା। ଏବେ ତୁମେ ଚକ୍ଷୁ ବନ୍ଦ କର, ଦେଖ ଆଉ କୁହ କଣ ଦିଶୁଛି। ଏଥର ଚକ୍ଷୁ ଖୋଲି ଦେଖ କଣ ଦିଶୁଛି।
ପ୍ରଭୁ, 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 ହେ ଜଗନ୍ନାଥ, ହେ ନାରାୟଣ ଗୋସାଇ, ଗୁରୁଦେବ, ମୁଁ ଏ ସଂସାର ଅରଣ୍ୟ ଭିତରେ ଏକାକୀ, ଏଠି କେହି ମୋର ସାହା ଭରସା ନାହାନ୍ତି। ମତେ ବଞ୍ଚାଅ, ମତେ ସାହା ହୁଅ, ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ସାହା ହୁଅ, ମତେ ରକ୍ଷା କର, ସାହା ହୁଅ, ମତେ ରକ୍ଷା କର ପ୍ରଭୁ, ଯାଅ ମତେ।
ଭାଇନା।
ସାହା ହୁଅ, ସାହା ହୁଅ।
ଭାଇନା, କଣ ହେଲା? କଣ ହେଲା ଭାଇନା? ଭାଇନା, କଣ ହେଇଛି? କଣ ହେଇଛି ଭାଇନା? କଣ ହେଇଛି?
ପାଣି।
ପାଣି ଦଉଛି ଭାଇନା। ନାହିଁ ଏଥିରେ ଭାଇନା, ଆଣୁଛି, ସାଙ୍ଗେ ସାଙ୍ଗେ ନେଇକି ଆଉଛି। ଏ ମା, ଏ ପାଣି, ପାଣି ଆଣିଲ।
କଣ ହେଲା?
ତୁ ପରେ ବୁଝିବୁ, ଆଗ ପାଣି ଆଣେ, ବାପା ପିଇବେ।
ବାପାଙ୍କର କଣ ହେଲା?
ଓହୋ, ପରେ ବୁଝିବୁ, ଆଗ ପାଣି ନେଇକି ଆ। ଭାଇନା, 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 କଣ ହେଇଛି କୁହ, କୁହ, ନହେଲେ ମୁଁ ଡାକ୍ତରକୁ ଡାକିବି।
ନା ନା, ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି।
ପାଣି ଦିଅ, ପାଣି ଦିଅ ଜଲ୍ଦି।
ବାପା, ପାଣି। ବାପା, କଣ ହେଲା ଆପଣଙ୍କର?
ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। କିଛି ହେଇନି ମୋର, ତୁମେ ବ୍ୟସ୍ତ ହୁଅନି।
ଭାଇନା, ତମେ ତ ଖାଲି ଧଇଁ ସଇଁ ହଉଛ, ଆଉ କିଛି ହେଇନି କ'ଣ ମ? ଏତିକି ବେଳୁ ଅପାଟେ ବି ନାହିଁ। ମତେ ଲାଗୁଛି ଭାଇନା ଭୂତ ସ୍ୱପ୍ନ ବୋଧେ ଦେଖିଛନ୍ତି। ହଁ, କାହିଁକି ନା ମୁଁ ଯେତେବେଳେ ଭୂତ ସ୍ୱପ୍ନ ଦେଖେ ମତେ ଠିକ ଏଇଭଳିଆ ଲାଗେ, ମୁଁ ବା ଡରିଯାଏ।
ନା ନା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲି, ତାଙ୍କୁ ସ୍ୱପ୍ନରେ ଦର୍ଶନ କଲି। କେବେ ମୁଁ ଏମିତି ସ୍ୱପ୍ନ ଦେଖିନଥିଲି। କୁନ୍ତଳା ଆସିବା ମାତ୍ରେ ମୁଁ ଯିବି।
ହଁ, ଯାଇକି ଦର୍ଶନ କରିକି ଫେରିବେ ନା ଆଉ।
ତୁ ଯା ମା, ଚିନ୍ତା କରନା, ବିଶ୍ରାମ ନେବୁ, ଯା। ତୁ ଯା ଜଟ, ମୁଁ ଠିକ ଅଛି।
ଭାଇନା, ମୁଁ ପଛେ ତଳେ ଶୋଇପଡ଼ିବି, ମୁଁ କିନ୍ତୁ ତମକୁ ଛାଡ଼ିକି ଯିବିନି।
ନା ନା, ଆବଶ୍ୟକତା ନାହିଁ, ଯାଅ ଯାଅ ତମମାନେ। ଆରେ ଯାଅ ଯାଅ।
ସରସ୍ୱତୀ, ସରସ୍ୱତୀ,
ହଁ, ମୁଁ ଏଇଠି ଅଛି, ପ୍ରାୟ ଏଇଠି ଅଛି। କ'ଣ ହେଲା, ତମେ ନ ଶୋଇକି ଉଠି ପଡ଼ିଲ କ'ଣ ପାଇଁ ଯେ?
କେତେ ଶୋଇବି ହୋ, ଆଉ ନିଦ ଆସୁନାହିଁ। ଆଖି ଖୋଲିଲେ ଅନ୍ଧାର, ଆଖି ବୁଜିଲେ ଅନ୍ଧାର, ନିଦ ହଉନାହିଁ ହୋ। ନାଇଁ, ମୋର ଗୋଟେ କଥା ମନେ ପଡ଼ିଲା ତ ଭାବିଲି ତମକୁ କହିବି, ହେଲେ ତମେ ଶୋଇଛ। ହଉ ଶୋଇପଡ଼। ଶୁଣ, କାଲି ସକାଳ ହେଲେ ମୋତେ ଉଠେଇବ, କହିବ ସକାଳ ହେଲା, ଆମେ କଥା ହବା। ଶୋଇପଡ଼ ଶୋଇପଡ଼।
ଓହୋ, ତମେ ଯାହା କହିବା କଥା ଏଇନା କହୁନ, ମୁଁ କ'ଣ ଶୋଇଛି ନା କ'ଣ ଯେ? ତା ଛଡ଼ା ଏଇଠି କ'ଣ ମୋତେ ନିଦ ଆସୁଛି କୁହ?
ସରସ୍ୱତୀ, ସମୁଦି ବାରମ୍ବାର କହିଛନ୍ତି ଏଠୁ ଆମେ ତାଙ୍କ ଘରକୁ ଯିବା ପାଇଁ। ହୟୋ, ନଗଲେ କଥାଟା ଖରାପ ହବ ନାହିଁ?
ସେ କଥା ଠିକ୍ ଯେ, ହେଲେ ଏମିତି ଅବସ୍ଥାରେ ଯାଇ ତାଙ୍କ ଘରେ ରହିବାଟା କ'ଣ ଭଲ ଲାଗିବ?
ନାଇଁ, ଆମେ ରହିବା କ'ଣ ପାଇଁ, ତାଙ୍କ ଘରେ ବସିକି ଦିପଦ କଥା ହେବା, ତାପରେ ଆମ ଘରକୁ ପଳେଇବା।
ନାଇଁ ହୋ, ମତେ ତ ଲାଗୁଛି ସେଠିକି ଗଲା ମାନେ ସେମାନେ ଆମକୁ ସହଜରେ ଛାଡ଼ିବେନି, ରହିବା ପାଇଁ ବାଧ୍ୟ କରିବେ। ଆଉ ତା ଛଡ଼ା ସମୁଦିଙ୍କ କଥାକୁ ତ ଆଉ କାଟି ପାରିବାନି ନା।
ଠିକ ଠିକ, କିନ୍ତୁ କାଲି ସକାଳେ ସମୁଦି ଯଦି ନିଜେ ଏଠିକି ଆସନ୍ତି ଆମକୁ ନେବା ପାଇଁ, ଆମେ କ'ଣ ମନା କରିପାରିବା?
ହଁ ପରା, ମନା କରିଦେଲେ ତାଙ୍କ ମନ ଦୁଃଖ ହବ।
ବିପଦ କାଳରେ ଆସିକି ସେମାନେ ପାଖରେ ଠିଆ ହେଇଛନ୍ତି, ଓ କମ୍ କଥା ନୁହଁ।
ସେଇଥିପାଇଁ ତ ତାଙ୍କ କଥାକୁ କାଟି ଦେଇ ହଉନି। ବୁଝିଲ, ମତେ ଲାଗୁଛି କାଲି ବୋଧେ ସମୁଦି ତାଙ୍କ ଘରେ ଆମ ସହିତ ବାହାଘର ବିଷୟରେ ଆଲୋଚନା କରିବେ।
ଦେଖ ସରସ୍ୱତୀ, ଏବେ ଆମର ଯୋଉ ପରିସ୍ଥିତି, ଆମ ହାତରେ 5 ପଇସା ନାହିଁ, ପୁଣି ବାହାଘର ଯାବତୀୟ ଖର୍ଚ୍ଚ କୋଉଠୁ ଆଣିବା ଏସବୁ? ମୋ ଆଖିର ଯୋଉ ପରିସ୍ଥିତି ଜାଣିଲ ନା, ମୋ ମୁଣ୍ଡ କିଛି କାମ କରୁନାହିଁ।
ମୁଁ କ'ଣ ସେସବୁ କଥା ଜାଣିନାହିଁ? ହେଲେ କ'ଣ ଆଉ କରିବା, ଯାହାହେଲେ ବି ସେସବୁର ଖର୍ଚ୍ଚ କରିବାକୁ ପଡ଼ିବ ନା।
ଧନ କୋଉଠୁ ପାଇବା?
ତାଙ୍କୁ ଆମେ ସବୁ କଥା ସଫା ସଫା କହିଦବା।
ନାଇଁ ମ, ମୋ ପାଖରେ ଟଙ୍କା ନାହିଁ, ତମେ ସବୁ ଖର୍ଚ୍ଚ ବୁଝ। ଏକଥା କହିବାକୁ ମୋ ପାଟି ଲଉଟିବ ନା?
ଆହେ, ଗୋଟେ କାମ କରିବା, ଆମ ଘର ପଛ ପାଖରେ ଯୋଉ ଜାଗା ଖଣ୍ଡେ ଅଛି ତାକୁ ବିକ୍ରି କରିଦବା।
ମୁଁ ବି ସେଇଆ ଭାବୁଥିଲି ଯେ ହଠାତ୍ ଗରାଖ କୋଉଠୁ ମିଳିବେ? ହଁ, ଯଦି ବା ମିଳିବେ ଶାଗ ମାଛ ଦରରେ ଦେବେ।
ହଉ, ସେସବୁ କଥା ଛାଡ଼ିଲ, ତମେ ଆଉ ମୁଣ୍ଡ ଖରାପ କରନି। ଯୋଉ ନାରାୟଣ ଗୋସେଇ ଆମକୁ ଏ ବିପଦରୁ ଉଦ୍ଧାର କରିଛନ୍ତି, ସେ ହିଁ ଆମକୁ ଆଗକୁ ବାଟ ଦେଖେଇବେ। ଆମେ ମୁଣ୍ଡ ଖରାପ ନ କରି ତାଙ୍କୁ ଡାକିବା, ତାଙ୍କରି ଶରଣରେ ପଶିବା, ସେ ହିଁ ଆମକୁ ବାଟ ଦେଖେଇବେ। ନା କ'ଣ କହୁଛ?
ହଁ ହଁ, ଓ ନାରାୟଣ ଗୋସେଇ, ତମେ ହିଁ ସାହା ଭରସା ଠାକୁରେ, ତମେ ହିଁ ସାହା ଭରସା।
ହେ ନାରାୟଣ ଗୋସାଇଁ, ଏତେ ଦିନ ଧରି ଦୁଃଖ ଦେଲା ପରେ ଏ ହତଭାଗିନୀ ମନରେ ସୁଖର ଗୋଟିଏ ଆଶା ଦେଇଛ। ଏ ଆଶା ଯେମିତି କେବେ ବି ଭାଙ୍ଗି ନଯାଏ। ସେଇ ଖୁସିକୁ ଦେଖିବା ପାଇଁ ମୋ ବାପା ମା କେବେଠୁ ତରସିକି ଅଛନ୍ତି। ମୋ ବାପା ପାହାନ୍ତରୁ ଉଠି ତମକୁ ଦର୍ଶନ ନ କଲେ ପାଣି ଠୋପେ ବି ପିଅନ୍ତିନି। ତମେ ତାଙ୍କ ଆଖି ନେଇଗଲ।
ଆଉ ସମୁଦି କ'ଣ ଉଠିଗଲଣି କି? ଆଉ ନିତ୍ୟକର୍ମ?
ହଁ, ମୁଁ ସକାଳୁ ଗାଧୁଆ ପାଧୁଆ କାମ ସାରି ଦେଇଛି। ଏ ଜଟ, ଖରା ପଡ଼ିଲାଣି କି?
ହଁ, କାହିଁ ଦେଖିବ କି? ଦେଖିବ ଦେଖିବ, ଛାତ ଉପରକୁ ଯିବ। ସମୁଦୁଣୀ
ସିଏ ଏଇ ପାଖରେ କୋଉ ଗୋଟେ ମନ୍ଦିର ଅଛି, ସେଠିକି ଯାଇଛନ୍ତି।
ତାହେଲେ ଭଲ ହେଲା, ଆସ ଟିକେ ଛାତ ଉପରକୁ ଯିବା, ସକାଳର ଟିକେ ଖିଲି ଖିଲି ପବନ ଟିକେ ଦିହରେ ବାଜୁ।
ଚାଲ।
ଆସ ଆସ ଆସ।
ଚାଲ।
ଆସ।
ମୁଁ ଧରିଛି, ମୁଁ ପଡ଼ିବେନି କିଛି ନା।
ଗୋସେଇ, ମୋ ସୁଖ ମୁଁ ମାଗୁନି, ମୋ ବାପାଙ୍କୁ ତୁମେ ଆଖି ଦେଇଦିଅ, ତାଙ୍କୁ ଭଲ କରିଦିଅ। ମୋ ବାପା ମା ତ ତମକୁ ଭରସା କରିଛନ୍ତି ଗୋସେଇ, ସେ ଭରସା, ସେ ବିଶ୍ୱାସ ଭାଙ୍ଗି ଦିଅନି ଠାକୁରେ, ତାଙ୍କୁ ତାଙ୍କ ଆଖି ଦେଇଦିଅ।
ଆସ୍ତେ ସମସ୍ତେ, ସମସ୍ତେ ପଡ଼ିବ, ପଡ଼ିବ। ଏମିତି କାହିଁ ହଉଛ? ଏଇଠି ଆସ, ଏଇଠି, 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 ଏଇଠି।